ଭଙ୍ଗାଯିବ ରୂପେଶ ଭଦ୍ରଙ୍କ ରଙ୍ଗଶାଳା। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ସେ ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲେ। ରିପୋର୍ଟ ଆସିବା ପରେ ଏହି ଗେଷ୍ଟ ହାଉସ୍କୁ ଭଙ୍ଗାଯିବ ବୋଲି ସେ କହିଛନ୍ତି। ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ଏହି ଗେଷ୍ଟ ହାଉସ୍ରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପରେ ଜଣାପଡ଼ିଥିଲା ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ସରକାରୀ ଜମିରେ ଅବସ୍ଥିତ ଅଛି। ଗଣମାଧ୍ୟମରେ ଖବର ପାଇବା ପରେ ତହସିଲଦାରଙ୍କୁ ତଦନ୍ତ ରିପୋର୍ଟ ମଗାଯାଇଥିଲା। ତେବେ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟଜନକ ଥିବାରୁ ଏହାକୁ ସିଲ୍ ନକରି ଏହାକୁ ତରବରିଆ ଭାବରେ ଭାଙ୍ଗିବାରୁ କିଛି ମହଲରୁ ସମାଲୋଚନା କରାଯାଇଛି। ଏହାଦ୍ୱାରା ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହେଉଥିବା ସ୍ଥାନୀୟ କିଛି ନେତା ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯାଜପୁର ଏସ୍ପିଙ୍କ ସହ ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ଆଲୋଚନା କରିଛନ୍ତି। ତଦନ୍ତ ପ୍ରକ୍ରିୟାରେ ସେ ଅସନ୍ତୋଷ ପ୍ରକାଶ କରିବା ସହିତ ତଦନ୍ତ ସଠିକ୍ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ଠିକ୍ ତଦନ୍ତ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି।
ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଯାଇକି ମଧ୍ୟ ତାକୁ ସରଜମିନ ତଦନ୍ତ କରିଛନ୍ତି। ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ସେ ଜାଗା ସରକାରୀ ଜାଗା ଉପରେ ଅବସ୍ଥିତ। ତେଣୁ ତାକୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଦିଆହେଇଛି। ଏଭିକ୍ସନ୍ ପରେ ନର୍ମାଲି ଡିମୋଲିସନ୍ ହୁଏ, କିନ୍ତୁ ବର୍ତ୍ତମାନ ତାକୁ ଡିମୋଲିସନ୍ କଲେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ କି କ'ଣ, ସେ ବିଷୟରେ ଆମେ ଏସ୍ପିଙ୍କର ମତାମତ ମାଗିଛୁ। ମତାମତ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନୁସନ୍ଧାନରେ ହିଁ ସତ୍ୟ ଆବିଷ୍କୃତ ହେବ ଏବଂ ତାପରେ ଅପରାଧୀ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ସରପଞ୍ଚଙ୍କର ସ୍ୱାମୀ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ସମ୍ଭାବନା ଦୁଇଟା, ହୁଏତ ତାଙ୍କୁ ମର୍ଡ଼ର କରାଯାଇପାରିଥାଏ କିମ୍ବା ଏପରି କୌଣସି ପରିସ୍ଥିତି କରାଯାଇପାରିଥାଏ ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏ ଦିଗରେ ଅଧିକ ତଦନ୍ତ ହେଲେ ଜଣାପଡ଼ିବ।